ବୋଲ ବୋଲ ଭାଇ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଦୁତି ଦୁତି ଭାଇ, ଅଦ୍ୱୈତ ନିତାଇ ପ୍ରଭୂତ ନିତାଇ, ସୀତାପତି ରାମ ନିତ୍ୟାନନ୍ଦ, ସୀତାପତି ରାମ ନିତ୍ୟାନନ୍ଦ ଦୁତି ଦୁତି ଭାଇ, ରାଧାପତି କୃଷ୍ଣ ନିତ୍ୟାନନ୍ଦ, ରାଧାପତି କୃଷ୍ଣ ନିତ୍ୟାନନ୍ଦ ଦୁତି ଦୁତି ଭାଇ, ଭଜ ଭାଇ ଭଜ ଭଜ ଭାଇ, ଶ୍ରୀ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଦୁତି ଦୁତି ଭାଇ, ଭଜ ଭାଇ ଭଜ ଭଜ ଭାଇ, ଶ୍ରୀ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଦୁତି ଦୁତି ଭାଇ। ତା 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 ତିନି ତାକିଟା ତାକିଟା ତିନି ତାକିଟା ତାକିଟା ତିନି ତାକିଟା ତିନି ତା ତିନି ତାକିଟା ଦିଗିରି ତାକିଟା ଗିରି ଗିରି। ଆଜି ହେଉଛି ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀର ଆମ୍ଭମାନଙ୍କର ହେଲା ପ୍ରଥମ ପର୍ଯ୍ୟାୟ। କାଲି ମୋର କୈଳାସ ଦାଦା ପ୍ରଥମ ଥାକରେ ବଜେଇ ଯାଇଥିଲେ ଯୋଡ଼ିଏ ପ୍ରଣମ୍ୟ। ଗୋଟିଏ ହେଲା ଆଦ୍ୟ ପ୍ରଣମ୍ୟ, ଆଉ ଗୋଟେ ବଜାଇଥିଲେ ଗୁରୁ ପ୍ରଣମ୍ୟ। କାହିଁକି ଦାଦା ଯେତେବେଳେ ଦୁଇଟି ପ୍ରଣମ୍ୟ ବଜାଇଥିଲେ, ମୁଁ ଆଜି ଗୋଟେ ପ୍ରଣମ୍ୟ ବଜାଉଛି। ସେ ପ୍ରଣମ୍ୟଟି ହେଉଛି ମୃଦଙ୍ଗ ପ୍ରଣମ୍ୟ। ମୃଦଙ୍ଗ ପ୍ରଣମ୍ୟଟି କ'ଣ? ମୃଦଙ୍ଗ କହିବ ତରବର୍ତ୍ତା ଝମଟିକି ଝମ ବୋଲତ ମୃଦଙ୍ଗ, ଝନ ଝନ ରବ ବୋଲ ଲଳିତେ, ଧ୍ୟାନ କରତୁ ମୃଦଙ୍ଗ ବାଦ୍ୟେ, ବୋଲତ ମୃଦଙ୍ଗ ଧିନି ତାକ ଦିଧେ, ରଟତୁ ତିନ୍ଦାତା ଝଟତୁ ତିନ୍ଦାତା, ତାଧୋ ତ୍ରଗଡ଼ ତିନ୍ଦା କିଟା ଧୀନ୍ଦର ଗଡ଼ ଧେଇଆ ତା ତା ତା। ତରଗଡ଼ ତା ଝମଟିକି ଝମ ବୋଲତ ମୃଦଙ୍ଗ, ଝନ ଝନ ରବ ବୋଲ ଲଳିତେ, ଧ୍ୟାନ କରତୁ ମୃଦଙ୍ଗ ବାଦ୍ୟେ, ବୋଲତ ମୃଦଙ୍ଗ ଧିନି ତାକ ଦିଧେ, ରଟତୁ ତିନ୍ଦା ତା ଝଟତୁ ତିନ୍ଦା ତା ତାଧୋ ତିନ୍ଦା କିଟା। ତାପରେ ଆଧାର ଚକ୍ରରେ ରହିଲେ ଗଣେଶ ବକ୍ରତୁଣ୍ଡି, ବାହନ ହେଲେ ପଣ୍ଡିତେ ମୂଷିକ। ଅକ୍ଷର ବସାଣ ଚାରିଦଳ ପଦ୍ମରେ ରହିଲେ ପଣ୍ଡିତେ ଗଣେଶ ବକ୍ରତୁଣ୍ଡି। ବ ସ ସ ଚାରି ପାଖୁଡ଼ା ବିଶିଷ୍ଟ ବାଦ୍ୟଟି ମୁଁ ପରିବେଷଣ କରିବି। ପ୍ରଥମ ପାଖୁଡ଼ା ତାତା ତରଡ଼ ତିନି ତା ତରଡ଼ ତିନିନ୍ଦା ତା ଖିଡ଼ିଖିଡ଼ି ତିନିନ୍ଦା କିଟା ତା କୃତିନ୍ଦା।
ତା ଖିଡ଼ି ତାକ ଦୋ ଖିଡ଼ି ତାକ ଦୋ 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 କୃତିନ୍ଦା ତା କୃତିନ୍ଦା ଖିଟା ତିନି ତା। ଦ୍ୱିତୀୟ ପାଖୁଡ଼ା ତା ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ଥିନି ନାକ ଦି ଝା ତାକ ଦିନ୍ଦା ଦୋ ଧିନ୍ଦା ଧିନ୍ଦା ଦୋ ଧିନ୍ଦା ତା ଝା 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 ଖିଡ଼ି ଦି ଝା ଧିନ୍ଦା କଟ ତାକଟ ତାକଟ ତିନି ତିନ୍ଦା ତା ତା ଧୋ ତ୍ରକଟ ତିନ୍ଦା ଖିଟା ଧିନ୍ଦର କଟ ଧେଇଆ ତା ତା ତା। ତୃତୀୟ ପାଖୁଡ଼ା ତା ତା ତ୍ରକଟ ତିନି ତା ତ୍ରକଟ ତିନି ତା ତା ଖିଡ଼ି ଖିଡ଼ି ତିନି ଦା ଖିଟା ତା କୃତିନ୍ଦା ଗିଡ଼ି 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 ଧା ଦେ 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 ତାକ୍ର ତା ତାକ୍ର ତା ତିନି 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 ତିନ୍ଦା ତା ଧୋତ୍ରକଟ ତିନ୍ଦା ଖିଟା ଧିନ୍ଦ୍ରକଟ ଧେଇଆ ତା ତା ତା। ଚତୁର୍ଥ ପାଖୁଡ଼ା ତଉ ରିଡ଼ି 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 ତା ଶବ୍ଦ ତି ଶବ୍ଦ ତିନଂ ଆଧାର ଚକ୍ରେ ମୂଳାଧାର କମଳେ ବ ସ ସ କ୍ରାମ ତାଖିଟା ଇନ୍ଦୁର ବାହନ ଯୁକ୍ତା ବକ୍ରତୁଣ୍ଡି ଗଜାନନ ଝଡ଼ମ ତାକିଟା ଧଣମ ତାକିଟା ଖିଟା ତା ଗିଡ଼ି ଗିଡ଼ି ଧିନ୍ଦା କଧିନି ଧେଇଆ ତା ତା ତା। ମୁଁ ପ୍ରଥମେ ବଜେଇବାକୁ ଯିବି ଆଧାର ଚକ୍ର, ତା ଉପରକୁ ହଉଛି ଲିଙ୍ଗ ଚକ୍ର। ପ୍ରଥମେ ଆଧାର ଚକ୍ରଟି ବଜେଇଦବା। ମୃଦଙ୍ଗ କହିବ ତା ତା ତିନି ତା ତିନି ଦା ତା ଗିଡ଼ି ଗିଡ଼ି ତିନି ଦା ଖିଟା ତା ତିନି ଦା ତା ଗିଡ଼ି ଗିଡ଼ି ତିନି ଦା ଖିଟା ତା ତିନି ଦା। ପ୍ରଥମ ପାଖୁଡ଼ା ତା ତା ତ୍ରଡ଼ ତିନି ତା ତ୍ରଡ଼ ତିନି ଦା ତା ଖିଡ଼ି ଖିଡ଼ି ତିନି ଦା ଖିଟା ତା କର ତିନି ଦା ତା ଖିଡ଼ି ତାକ ଦୋ ଖିଡ଼ି ତାକ ତା ଖିଡ଼ି ତାକ ଦୋ ଖିଡ଼ି ତାକ ଦୋ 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 ତିନି ଦା ତା ତିନି ଦା ଖିଟା ତିନି ତା ତା ଦୋ ତ୍ରଡ଼ ଦା ଖିଟା ତିନି ତ୍ରଡ଼ ଧେଇଆ ତା ତା ତା। ଦ୍ୱିତୀୟ ପାଖୁଡ଼ା ତା ତା ଥେଇ ଥେଇ ତା ଥେଇ ତା ଥେଇ ଥେଇ ତିନି ନାକ ଦି ଝା ତାକ ଦିନ୍ଦା ଦୋ ଦିନ୍ଦା ଦିନ୍ଦା ଦୋ ଦିନ୍ଦା ତା ଝା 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 ଖିଟି ଦି ଝା ଦିନ୍ଦା କଟ ତାକଟ ତାକଟ ତିନି ତିନ୍ଦା ତା ତା ଦୋ ତ୍ରଡ଼ ତିନ୍ଦା ଖିଟା ତିନି ତ୍ରଡ଼ ଧେଇଆ ତା ତା ତା। ଇଏ ଗଲା ଦ୍ୱିତୀୟ ପାଖୁଡ଼ା। ତୃତୀୟ ପାଖୁଡ଼ା ତା ତା ତ୍ରଡ଼ ତିନି ତା ତ୍ରଡ଼ ତିନି ଦା ଗିଡ଼ି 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 ଧା ଦେ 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 ତାକ୍ର ତା ତାକ୍ର ତିନି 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 ଦା ତା ଦୋ ତ୍ରଡ଼ ତିନି ଦା ଖିଟା ତିନି ତ୍ରଡ଼ ଧେଇଆ ତା ତା ତା। ଚତୁର୍ଥ ପାଖୁଡ଼ା। ଚତୁର୍ଥ ପାଖୁଡ଼ାଟି କ'ଣ? ତଉ ରିଡ଼ି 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 ତଉ ରିଡ଼ି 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 ତା ଶବ୍ଦତି ଶବ୍ଦତି ନଂ ଆଧାର ଚକ୍ରେ ମୂଳାଧାର କମଳେ ବ ସ ସ ସ କ୍ରାନ୍ତା ଖିଟା ଇନ୍ଦୁର ବାହନ ଯୁକ୍ତା ବକ୍ରତୁଣ୍ଡି ଦେବ।
ସ୍ୱାମୀ କି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ହଉ ହଉ। ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବୋଲ ମନାନନ୍ଦେ ଏକବାର ହରି ହରେ ବୋଲା। ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତିଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତିଅର୍ଥେ, ମା ଜଗେଶ୍ୱରୀଙ୍କ ପ୍ରୀତିଅର୍ଥେ, ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତିଅର୍ଥେ, ଶ୍ରୀ ଚୈତନ୍ୟ ଅଦ୍ୱୈତ ଶ୍ରୀନିବାସ ରଘୁ ଗଦାଧରଙ୍କ ପ୍ରୀତିଅର୍ଥେ, ଜଗତ ଗୁରୁ ଅଭିରାମ ପରମହଂସଙ୍କ ପ୍ରୀତିଅର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରେ ବୋଲା। ଉପସ୍ଥିତ ଥିବା ପଣ୍ଡିତ ମାନଙ୍କର ଶ୍ରଦ୍ଧେୟ ଛୋଟ ଛୋଟ କୁନାକୁନି ପୁଅ ଏବଂ ଝିଅମାନଙ୍କର ଏ ଅନୁଷ୍ଠାନର ଉଭୟ ସଙ୍ଗୀତାଚାର୍ଯ୍ୟମାନଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ମନାନନ୍ଦେ ଏକବାର ହରି ହରେ ବୋଲା। ସରବେ ବୋଲନ୍ତୁ ଉଚ୍ଚ ସ୍ୱର ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରେ ବୋଲ।
କଣ ହେଲା ଭଣଜା?
ମହତ ଅନୁଷ୍ଠାନର ଆଜି ହେଉଛନ୍ତି ଦ୍ୱିତୀୟ ଯାମିନୀ।
ଆଚ୍ଛା। ବେଶ।
ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ପର୍ଯ୍ୟାୟ।
ଏହି ପ୍ରଥମ ପର୍ଯ୍ୟାୟରେ ଶ୍ରୀ ଶ୍ରୀ ରାଧା ଗୋପୀନାଥ ପାଲା ପରିଷଦ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି, ଯାହାକି ଆମ ଓଡ଼ିଶାର ସଂସ୍କୃତି ଆଜ୍ଞା ସତ୍ୟନାରାୟଣ ବାଦପାଲା।
ହଉ ହଉ।
ଏହି ପାଦପାଲାରେ ସତ୍ୟନାରାୟଣ ସେବକ ହିସାବରେ ପଚାରି ବୁଝିବା ବାୟକ ବନ୍ଧୁ ତାଙ୍କର ରୁଟିନ ଭିତରେ ମୋ ପ୍ରଭୁଙ୍କ ପାଇଁ କଣ ସବୁ ଆୟୋଜନ ରଖିଛନ୍ତି। ଧୀରେ ସୁସ୍ଥେ ମନ ପ୍ରାଣ ଦେଇ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବା।
ହଉ ହଉ।
ମାମୁଁ।
ହଁ ଭଣଜା।
ମୁଁ ଟିକେ ବାୟକଙ୍କ ସ୍ତ୍ରୀ ମୁଖରୁ ଶୁଣିବି।
ଆରେ ବାୟକ ସ୍ତ୍ରୀ ଘରେ ଘରେ।
ଆରେ ରୋଷେଇ ପତ୍ର କରୁଛନ୍ତି ବାୟକଙ୍କ ଶ୍ରୀମୁଖରୁ।
ରହ।
ଲିଙ୍ଗ ମାଲୁମ ନେଇ ପୁଅ।
ହଁ।
ଦିବାକର ଭାଇ।
ଆଜ୍ଞା ଭାଇ।
ପ୍ରଫୁଲ୍ଲ ଭାଇ, ଗିରିବାବୁ, ମଉସା, ଧୀରେ ଧୀରେ ମାନନୀୟ ମୋର ସ୍ୱଧେ ଦର୍ଶକ ସମାଜ ଏବଂ ମୋର ପଣ୍ଡିତ ପଣ୍ଡିତମାନ, ଶ୍ରଦ୍ଧେୟ ଛୋଟ ଛୋଟ କୁନାକୁନି ପୁଅ ଏବଂ ଝିଅମାନ, ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍ତେ।
ସମସ୍ତେ।
ପ୍ରାରମ୍ଭିକ ସମୟର ନୀଳକଣ୍ଠେଶ୍ୱର ତରୁଣ କଳାକାର ବୃନ୍ଦ ନିଖିଳ ଉତ୍କଳ ପାଲା ପରିଷଦର କ୍ଷୁଦ୍ର କଳାକାର ହିସାବରେ ଆମ୍ଭେମାନେ ଦୈନନ୍ଦିନର କାର୍ଯ୍ୟ କରିବାକୁ ଯିବା।
ଦୈନନ୍ଦିନର କାର୍ଯ୍ୟ କଣ?
ମଉସା, ଆମ୍ଭମାନଙ୍କର ହେଲା ଆଜି ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀର
ପ୍ରଥମ ପର୍ଯ୍ୟାୟ।
ପ୍ରଥମ ପର୍ଯ୍ୟାୟ। ପ୍ରତିଦ୍ୱନ୍ଦ୍ୱୀ ବାୟକ ମୋର କୈଳାସ ଦାଦା। ଆଉ ସିଏ ବାପା, ମୁଁ ପୁଅ।
ହଉ।
ଚଳିବ।
ଆଜି ବାପା ଦେଖିବ ପୁଅ, ବାପ ସେ ବେଟା।
ଦାଦା ହେ।
ହଉ ହଉ ହଉ।
ଆରେ ବର୍ଷା ଘରେ ସିନା ବାପା, ପେଣ୍ଡାଲରେ କଣ ବାପା?
ରହ।
ବାପର ଚୌକାକୁ ଆଜି ପୁଅର ଛକା ହଉ।
ସେଥିପାଇଁ ପଣ୍ଡିତ କାଳିଦାସ ଗୋଟିଏ ଶ୍ଲୋକ କଲମ କଲେ।
କଣ କହିଲେ?
ବିଦ୍ୟା ବୟମ୍ବା କବିତାଞ୍ଚ ଶୋଭା ସୌନ୍ଦର୍ଯ୍ୟ ରୂପ ବିପୁଳଂ ତୁମେବ ଶ୍ରୀକୃଷ୍ଣ ବିହୁନେ ନରାୟଣ ସିନ୍ଦୁର ବିନ୍ଦୁ ବିଧବା ଲଲାଟେ। ଦିବାକର ଭାଇ ଠିକ କହିଛୁ।
ଆଜ୍ଞା।
ବିଦ୍ୟା, ପାଠ ପଢିଥିବା ଦରକାର।
ନିହାତି।
ପଣ୍ଡିତ ବୟମ୍ବା ଯୁକ୍ତି ତର୍କ ଜାଣିଥିବା ଦରକାର।
ବୟମ୍ବା। ଆଜ୍ଞା, ତର୍କ।
କବିତାଞ୍ଚ ସଭା, କାବ୍ୟ କବିତା ଶିଖିଥିବା ଦରକାର। ସୌନ୍ଦର୍ଯ୍ୟ ରୂପ ବିପୁଳଂ ତୁମେବ, ସୁନ୍ଦରିଆ ରୂପଟା ହୋଇଥିବ, ପେଟରେ କିଛି ନଥିବ, ସେଇଟା ହଉଛି ବିଫଳ ନା ଆଉ।
ଲାଭ କିଛି ନାହିଁ।
କାଲି ଆମ ଦାଦା ବୋଲିଲେ ଗୋଟିଏ ପ୍ରକାର, କଲେ ଗୋଟିଏ ପ୍ରକାର। ବୋଲିଲେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟ। କର୍ମ ଭ୍ୟାୟ ଆତଜାତ, କର୍ମ ଭ୍ୟାୟ ତାତ ମାତ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ଦାଦା।
କେତେ କର୍ମରେ ବୋଲିଲୁ?
ରହ। ଏ କର୍ମରେ ଅକର୍ମରେ କଲେ ମୁଁ ଗୋଟିଏ ଥାକ ଯିବି, କିନ୍ତୁ କହିଲ ବାୟକ କର୍ମ କରିବାକୁ, କଲ କଣ? ଏ ହଉ ହଉ, ମୁଁ କିନ୍ତୁ କହିବି କର୍ମ, କରିବି କର୍ମ। ବାୟକ ହିସାବରେ ଯେତେବେଳେ ମୁଁ ମଞ୍ଚ ଉପରେ ମଞ୍ଚାସୀନ ହେଇଛି, ପ୍ରଥମେ ନିଜକୁ ଚିହ୍ନିବା ଦରକାର ବାୟକ କାହାକୁ କହନ୍ତି।
ଦେଖିବା।
ବାକାର ସତ ରୂପାୟା ରଜ ରୂପାୟା କାରକ କକାର ତମ ରୂପାୟା ବାୟକ ତ୍ରିବିଧ ଶ୍ରୁତା। ସତ ରଜ ତମ ହ୍ଲିଂ କ୍ଲିଂ କ୍ଲିଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ତ୍ରୟ ଗୁଣ ହେଲେ ବାୟକ।
ବାୟକ।
ବାଦ୍ୟ ବଜାଇବ, ଖାଲି ବାଦ୍ୟ କହିଲେ ହବନି। ବାକାର ଘାତ ରୂପେଣ ଦିୟକାର ନାଦ ଉଚ୍ୟତେ, ଘାତ ନାଦ ସମଯୁକ୍ତ ବାଦ୍ୟ ନାମ ବିଧୀୟତେ। ଖାଲି ମୃଦଙ୍ଗଟା ପକେଇଲେ ହବନି। ମଜା ମୂର୍ତ୍ତିକା ଗୌରାଙ୍ଗ ଅର୍ପିଲ, ଦ ଅକ୍ଷରକୁ ଅଦ୍ୱୈତ ନାଶ କଲ, ଗ ଅକ୍ଷରକୁ ନିତ୍ୟାନନ୍ଦ ଦେ ବନ୍ଦିଲ, ଏହିପରି ତିନି ନାମ ମୃଦଙ୍ଗ ହଇଲ। ଛାଡ଼ିଦେ କଥା, ଆମେ ଆମ ବାଟରେ ଆଗେଇ ଯିବା। ଅତିବଡ଼ି ଜଗନ୍ନାଥ ଦାସ ପଣ୍ଡିତ ଓଡ଼ିଆ ଭାଗବତ ଗୋଟିଏ ପଦ କଲମ କଲେ।
କଣ ଦେଖିବା?
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତେ
ଜାଣତେ
ପିଣ୍ଡ ଆଉ ବ୍ରହ୍ମାଣ୍ଡ ମତବାଦରେ ହେଲା ଏକ।
ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକ।
କାହିଁକି କହିବାର ତାତ୍ପର୍ଯ୍ୟ ବାଦ୍ୟଟି ବଜେଇଛି ଷଡ଼ଚକ୍ର।
କଣ?
ଆଲୋଚନାଟା କରିବି ସେଇ ବ୍ରହ୍ମଜ୍ଞାନ ଉପରେ, ଷଡ଼ଚକ୍ର ଉପରେ।
ଦେଖିବା କେତେ ବାଟ ଯାଉଛନ୍ତି।
ଯଦି ଏ ପିଣ୍ଡ ବ୍ରହ୍ମାଣ୍ଡ ମତବାଦ ଏକ ହେଲା ଆଜ୍ଞା, ଇଏ ପିଣ୍ଡଟା କେତେ ଭାଗରେ ବିଭକ୍ତ କରାଯାଇଛି?
ଦେଖିବା, ତାକୁ ଡାକ୍ତର କହିବେ। ଆମେ ଆଶା ଦିଦି କଣ କରିପାରିବୁ?
ରହ, ତୁଳସୀ ଗୋସ୍ୱାମୀ ଗୋଟିଏ ପଦ କଲମ କଲେ।
କହିଲେ।
କ୍ଷତି ଆପ ତେଜ ଗଗନ ସମୀରା
ପଞ୍ଚଭୂତା ଅଧମ ଶରୀରା ବୋଲ।
ମୁଁ ପଦ ବୋଲିବାକୁ ଦେବିନି ତମକୁ, ରହ।
ଧନ୍ୟବାଦ।
ଆଲୋଚନା ପଛେଇଯିବ।
ଭେଣ୍ଡି ଗୁଡୁ।
କହିଲେ କ୍ଷିତି କହିଲେ ପଣ୍ଡିତେ ପୃଥିବୀ।
ପୃଥିବୀ।
ଦିନେ ଇଏ ମାଟି ପିଣ୍ଡ ମାଟିରେ ମିଶିଯିବ।
ମିଶିଯିବ।
ଆପ କହିଲେ ଜଳ, ଜଳ ଜଳରେ ମିଶିଯିବ।
ମିଶିଯିବ।
ତେଜ କହିଲେ ଅଗ୍ନି, ଅଗ୍ନି ଅଗ୍ନିରେ ମିଶିଯିବ।
ଅଗ୍ନି। ମିଶିଯିବ।
ବାୟୁ ଆଜ୍ଞା ପବନ ପବନ ସାଙ୍ଗରେ ମିଶିଯିବ।
ମିଶିଯିବ।
ଆକାଶ ତ ତଟି ଆକାଶ ଆକାଶ ସହିତ ମିଶିଯିବ। ଆକାଶ ତତ୍ତ୍ୱଟି କଣ?
ଆକାଶ ତତ୍ତ୍ୱ କଣ?
ଆଁ?
ଇରୋଡ୍ରମ ଫିଲ୍ଡ ଟିକେ ଚାଲ ଦେଖିବ।
ରହ, ଗୋଟିଏ ପଦ ମୋର ମନେ ପଡିଯାଏ।
କୋଉ କଥା?
କହିଲେ ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ ମନରେ,
କଲା ନିର୍ମାଣ,
ସେହି ତୋ ଦେହେ ରହିଲା
ତୁ ଜାଣ, ସେହି ତୋ ଦେହେ ରହିଲା
ରଖିଲା ଦଶ ବାଟ,
ଲଗାଇଲା କବାଟ, ରଖିଲା ଦଶ ବାଟ, ଲଗାଇଲା କବାଟ,
ସେ ଯମୁନା ଦୁଆରେ
ରହିଲେ ନନ୍ଦ ଚାଟ, ସେ ଯମୁନା ଦୁଆରେ ରହିଲେ ନନ୍ଦ ଚାଟ,
ଯେବେ ପାଇବୁ ଭେଟ
ମାୟା କୋଷ କାଟ, ଯେବେ ପାଇବ ଭେଟ ମାୟା କୋଷ କାଟ।
ସିନି ଭାଇ ବସିଛି ବସିଛି ବୈକୁଣ୍ଠ ଆବରେ।
ହଉ। କୋଉଠି?
କହିଲେ ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ, ଏଇଟା ହଉଛି ଆକାଶ ତତ୍ତ୍ୱ।
ତତ୍ତ୍ୱ।
ଶୂନ୍ୟରୁ ଆସିଛି,
ଶୂନ୍ୟରେ ଯିବ,
ପୁଣି ଯିବ।
ଶୂନ୍ୟକୁ ପଳେଇବ, ତାକୁ କେହି ରଖିପାରିବେ ନା।
ତାର ଟାଇମ।
ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ, ସେଇ ତୋ ଦେହେ ରହିଲା।
ଏହା ତୁ ଜାଣ।
ତିଆରି କଲା ସେଇ ରହିଲା।
ରଖିଲା ଦଶ ବାଟ, ଲଗାଇଲା କବାଟ ଶିଶୁମୁନା ଦ୍ୱାରେ।
ରହିଲେ ନନ୍ଦ ଚାଟ।
ଦାଦା ମୋର କାଲି ପଦେ କହିଲେ, 5 ରାତି ଅଛି, ଅନେକ କଥା ଆଲୋଚନା କରାଯିବ।
ହଉ।
ଯଦି ଶିଶୁମୁନା ଦ୍ୱାରେ ରହିଲେ ନନ୍ଦଚାଟ କୃଷ୍ଣ ଦଶ ବାଟରେ, ତାହେଲେ ଏ ଶରୀରରେ ନନ୍ଦଟା କିଏ? ତାହେଲେ ଇଏ ଗଲା ଶରୀରରେ ପାଞ୍ଚ ଭୂତ, ଆକାଶ ତତ୍ତ୍ୱଟି କହିଲି। ତାହେଲେ ଏ ମୃଦଙ୍ଗରେ କେତେ ଭୂତ?
ତାହେଲେ ଦେଖିବା।
ମୃଦଙ୍ଗ ପୃଥିବୀ ବୀଜଞ୍ଚ ବିନାୟ ବାୟୁ ବୀଜକଂ ଗାନ ଆକାଶ ବୀଜଞ୍ଚ ଅଗ୍ନି ବୀଜଞ୍ଚ ତାଳୟ। ମୃଦଙ୍ଗର ବୀଜ ହେଲା ପୃଥିବୀ, ପୃଥିବୀର ବୀଜ ହେଲା ଲଙ୍ଗ, ବୀଣାର ବୀଜ ହେଲା ବାୟୁ, ବାୟୁର ବୀଜ ହେଲା ଜଂ, ଜଂର ବୀଜ ହେଲା ଆକାଶ, ଆକାଶର ବୀଜ ହେଲା ରଙ୍ଗ। ଅର୍ଥାତ୍ ଲଙ୍ଗ ଜଂ ରଙ୍ଗ ଏହି ତିନି ଗୋଟି ବୀଜାକ୍ଷର ହୁଏ। ର ଇଏ ହେଲା ମୃଦଙ୍ଗର ପାଞ୍ଚଭୂତ।
ଏଇଟା ହଉଛି ହାଇବ୍ରିଡ।
ରହ, ଇଏ ଶରୀରଟା ତିଆରି କରାଯାଇଛି।
ହଁ।
ଆଧାର ଲିଙ୍ଗନ ଭୌ ତଦପରେ ହୃଦୟ କଣ୍ଠ ଦେଶ ଲଲାଟେ ଦ୍ୱପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଦ୍ଧେ ଚତୁଷ୍କେ ବସନ୍ତେ ବଳ ମଧ୍ୟ ଟପକଟ ସହିତಂ କଣ୍ଠ ଦେଶେ ସ୍ମରଣଂ
ବାସ୍। ବାସ୍।
ହଁ,
ହଂଖ୍ୟಂ ତଥାର୍ଥଂ ସକଳ ଦଳଗତଂ ବର୍ଣ୍ଣରୂପ।
ନମାମି।
ନମାମି।
ଇଏ ଶରୀରରେ ହସ୍ତ ଅଛି, ଖାଲି ଟିକେ ଟିକେ ଆପଣଙ୍କୁ କହିଦଉଛି ନା, ଆଗକୁ ମୋର କଥା ଅଛି ନା।
ହଁ ହଁ।
ହସ୍ତ, ଗୋଡ଼, କର୍ଣ୍ଣ, ଚକ୍ଷୁ, ଆଜ୍ଞା ଏ ଶରୀରରେ ସବୁ ଅଛି।
ହଁ, ସବୁ ଅଛି।
ଦେଖିବା, ମୁଁ କହିଛି ଆଉ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକ ମତବାଦ ମୃଦଙ୍ଗରେ ବି ଅଛି।
ବାସ୍। ଅଛି।
କେମିତି ପ୍ରମାଣ ଆସିବ?
କିପରି?
କରେ।
ଜଗତଗୁରୁ ଅଭିରାମ ପରମହଂସ ପଣ୍ଡିତ ଗୋଟିଏ ପଦ କଲମ କଲେ।
ହଉ ହଉ, ଦେଖିବା।
କଣ କଲମ କଲେ? ହଁ।
କହିଲେ ଧେୟା ଚାଇଆ ବୋଲି ଦୁଇ କିରଣ, ମୃଦଙ୍ଗର ସେ ଦେବେନି ନୟନ, କିରଣ ନିମ୍ନରେ ନାସା ରହିছে, ତାର ନିମ୍ନକୁ ମୁଖ ବିରାଜୁଛେ।
ମୁଖ ବିରାଜୁଛି।
ର କହିଲେ ଧେୟା ଆଉ ଚାଇଆ ବୋଲି ଦୁଇ କିରଣ, ପଣ୍ଡିତେ ମୃଦଙ୍ଗର ସେ ଯେ ବେନି ନୟନ।
କିରଣ। ନୟନ, ଏଇଠି ଗୋଟେ ପ୍ରଶ୍ନ।
ରହ, ଆମର ଶାସ୍ତ୍ର ଲେଖିଛନ୍ତି, ଲାଷ୍ଟ ପଦଟା କହୁଛି, ଶ୍ରୀ ଜଗନ୍ନାଥଙ୍କ ଚକାଡୋଳାରେ ମାରିଲେ ଯେତେ ଦୋଷ,
ହଁ,
ବାସ୍।
ସେଇ ଅପରାଧେ ତାର ବଂଶ ଯାଏ ନାଶ।
ଆଚ୍ଛା।
ଯଦି ଜଗନ୍ନାଥଙ୍କର ଚକାଡୋଳା ହେଲା ଦି ପାର୍ଶ୍ୱ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ,
ହଁ,
ତାହେଲେ ଆଗଟା କାହିଁକି ଛୋଟ ହେଲା, ପଛଟା କାହିଁକି ବଡ ହେଲା?
ବଡ ହେଲା।
ସେଟା ଟେରା ଥିବାରୁ ହେଲା ବଡ ସାଳ।
ରହ
ତା ଅଟା ବଳିବାରୁ ବେଶୀ ବେଲା ହେଲା।
ଧରିଛି ଆଉ।
ମଉସା, ଶବ୍ଦ ଅଧିକ ବାଟ ଯାଏ ନା ଧ୍ୱନିଟା ଅଧିକ ବାଟ ଯାଏ?
ପୁରା।
କହ।
ଇଏ ଦୁଇଟା ଭିତରୁ କିଏ ଅଧିକ ବାଟ ଯାଏ, ଶବ୍ଦ ନା ଧ୍ୱନି?
କିଏ ଅଧିକ?
ନାଇଁ, ଶବ୍ଦଟା ଯାଏ।
ଶବ୍ଦ ଶବ୍ଦ।
ଶବ୍ଦ।
ଶବ୍ଦ ଅଧିକ ବାଟ ଯାଏ।
ଆରେ ଧନୀ।
ବର୍ତ୍ତମାନ ଶବ୍ଦ ହଉଛି ଆଜ୍ଞା କ୍ୟାପିଟାଲ ସହକାରେ ଘୁରୁଛି, ରାଜଧାନୀ ଏରିଆରେ ପାଲା
ରହ,
ଧନୀ ହଉଛି।
ହଉଛି।
ଏ ଆଜ୍ଞା ଯେତେବେଳେ ଚାଇଆଟା ମାରିଦବା, ୟା ଶବ୍ଦଟା ଅଧିକ ବାଟ ଯିବ ନା ଧେଇଆଟା?
ଆଏ ଚାହିଁଆ ନା ଆଉ।
ନାଇଁ, ଇଏ ଆଗୁଟା ଯିବ ନା ଆଉ।
ଆଜ୍ଞା ଦକ୍ଷିଣଟା ହେଲା କଣ?
ଭାଇ।
ସୂର୍ଯ୍ୟାଣାୟ, ବାମଟି ନାଇଁ କି?
ହେଲା। ଚନ୍ଦ୍ରାଣୟ। ହଁ, କିନ୍ତୁ
କିନ୍ତୁ ଇଏ ଶରୀର ଭିତରେ ନିଶ୍ୱାସ ପ୍ରଶ୍ୱାସ ଯାଉଛି କେତେ, ଆସୁଛି କେତେ, ମୃଦଙ୍ଗ ଭିତରେ ଯାଉଛି କେତେ, ଆସୁଛି ଇଏ କେତେ?
କେତେ ଦେଖିବା ଦେଖିବା।
କଥା। ଆରେ
ହଉ,
କହିଲେ ଯାଉଛି ବାର ଆସୁଛି ବାର, ବାର ଭିତରେ ରହିଛି 13। କହିଲେ ବାରମ୍ବାର ନିଶ୍ୱାସ 12 ଆଙ୍ଗୁଳୁ ଯାଉଛି, 12 ଆଙ୍ଗୁଳୁ ଆସୁଛି, ନାଇଁ କି ଆଜ୍ଞା?
ଆସୁଛି। ହଁ,
କହିଲେ ବହୁ ବାର ବଳାଲୋ ଗମୁଛି ବାର ଜୁଣର ବହୁ
ଖେଳୁଛି ବାର ଜୁଣ।
ର ବାରକୁ ଛାଡି ନ ତେରକୁ ଗମିଲେ ବହୁର
ବହୁର ପୁରିବ କାଳ।
ନାଇଁ କି?
ହଁ।
ହଁ,
ସେଥିପାଇଁ ସେଇ କଥା କଲମ କଲେ ଅତିବଡ଼ି ଜଗନ୍ନାଥ ଦାସ।
କଣ କହିଲେ?
ବାସ୍।
ହଉ,
କହିଲେ 12
ହଉ ହଉ।
13ରେ ହେଲେ ସ୍ଥିତ ବନ୍ଧା ହୋ ଭାଗବତ
ବନ୍ଧା
କହିଲେ ଯେଉଁଦିନ 12ରୁ 13 ଆଙ୍ଗୁଳ ହବ ସେଦିନ ଭାଗବତ ବନ୍ଧା ହବ,
ହଁ,
ହଁ।
ବନ୍ଧା ହବ,
ଏ ମୃଦଙ୍ଗ ବନ୍ଧା ହବ, ଏ ପିଣ୍ଡଟା ବନ୍ଧା ହବ।
ଆଚ୍ଛା।
ବନ୍ଧା ହବ।
ବନ୍ଧା ହେଇଯିବ।
କେମିତି କଣ?
ସେଥିପାଇଁ ଜଗତ ଗୁରୁ ପରମହଂସ କହିଲେ
କଣ କହିଲେ?
କହିଲେ।
କିରଣ ନିମ୍ନରେ ନାସା ରହିଛି, ଏ ଚମ୍ପାଦାରରେ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଆସୁଛି,
ଆସୁଛି।
ଓହୋ।
ଆମେ ଜାଣୁଛୁ
ହଁ।
ତାର ନିମ୍ନକୁ ମୁଖ ବିରାଜୁଛି, ହରିଡ଼ାରେ ଯାଇ ରହିଛି କର୍ଣ୍ଣ।
ଆଚ୍ଛା।
ଏହି ଚତୁର୍ବେଦ ସିଦ୍ଧାନ୍ତ।
ଦାନ୍ତ ଘେନ।
ବାସ୍।
ହରିଡ଼ା ଉପରେ ମସ୍ତକ ହେଲା, ତେଣୁ ତୁଳସୀରେ ସ୍ଥାନ ପାଇଲା, ନବଦ୍ୱାର ଯେଣୁ ପୂର୍ଣ୍ଣ ହୋଇଲା। ଆଜ୍ଞା 9ଟା ଦ୍ୱାର କଣ?
ବାସ୍।
କଣ ସେ
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ କଲମ କଲେ।
କଣ କହିଲେ?
ହଁ, ଆସୁ। ହଁ, ଆସୁ।
କହିଲେ ଏବେ
ହଉ ହଉ।
ନାସା ଚକ୍ଷୁ କର୍ଣ୍ଣ ମୁଖ
ତାନ
ୟାକୁ ନବଦ୍ୱାର କହି ବେଗେ ବସନ୍ତି ମୁନି ଧ୍ୟାନ।
ଭାଇ।
ମୁନି ମାନେ ଧ୍ୟାନ କରି ନବଦ୍ୱାରକୁ ବସନ୍ତି।
ବାସ୍। ଆଚ୍ଛା।
କାହିଁକି ନବଦ୍ୱାରକୁ ଧ୍ୟାନ କରନ୍ତି?
କାହିଁକି?
ବେଶୀ ଅମଳ।
ରହ, ବେନି କହିଲେ 2, କର୍ଣ୍ଣ 2, ଚକ୍ଷୁ 2 4, ନାସା 2 6, ମୁଖ 1 7, ଗୁହ୍ୟ ଚକ୍ର 1 8, ଲିଙ୍ଗ ଚକ୍ର 1 9।
ଆଚ୍ଛା। ବାସ୍। ଚାରି। ସାତ।
ନଅ ଦ୍ୱାର।
ଆରେ ଡୋଲିରେ କେତେ ମାଲ।
ଯେତେବେଳେ ନବଦ୍ୱାରକୁ ସିଏ ରୁଦ୍ଧି କଣ କରନ୍ତି? ଧ୍ୟାନ କରନ୍ତି। କେଉଁଠିକି ଧ୍ୟାନ କରନ୍ତି?
କେଉଁଠିକି?
କହିଲେ ତ୍ରିକୁଟ ମଧ୍ୟଙ୍କୁ ନା ଝିଲିମିଲି ଦିଶେ କାଳିଆ ସୁନା।
ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ
ଦେଖିଲେ ତୁଟେ ଭାବନା। କହିଲେ ତ୍ରିକୁଟ ମଧ୍ୟକୁ ଲକ୍ଷ୍ୟ କଲେ।
କିରେ କୁଟ ତ କୁଟ।
ଇଅଳା ପିଅଳା ଶିଶୁ ମୁନା।
ହେଲା ହେଲା।
ଇଏ ତ୍ରିକୁଟ ମଧ୍ୟକୁ ଲକ୍ଷ୍ୟ କଲେ, ଖେଚରୀ ମୁଦ୍ରା କଲେ, ଯୋଗାସନରେ ବସିଲେ, ତାଳୁକାକୁ ଜିହାକୁ ଲେଉଟେଇଲେ।
ଆରେ
ସୋମରସ ଖେରୁତୁ ଯସ୍ୟ ବ୍ରହ୍ମରନ୍ଧ୍ର ବରାନନା।
ହଁ, ସେଇଟା କହନ୍ତି ଖେଚରୀ ମୁଦ୍ରା।
ଖେଚରୀ ମୁଦ୍ରା ଯେତେବେଳେ ଯୋଗ କଲେ ଆଜ୍ଞା, ତ୍ରିକୁଟକୁ ଲକ୍ଷ୍ୟ କଲେ, କିନ୍ତୁ ଦେଖିଲେ ତ୍ରିକୁଟରେ ପ୍ରଭୁ ନାହାନ୍ତି।
ତାହେଲେ କୋଉ କୁଟରେ ଅଛନ୍ତି?
ରହ, କେଉଁଠି ଅଛନ୍ତି ପ୍ରଭୁ?
କୋଉଠି ରହିଲେ?
କହିଲେ ଅବନା ମନ୍ଦିର 88ରେ।
ଅବନା ମନ୍ଦିର 88ରେ।
ଦେବତା ରହିଲେ ଗୁପ୍ତ ମନ୍ଦିରେ।
ଦେବତା ରହିଲେ ଗୁପ୍ତ ମନ୍ଦିରେ।
ର। କହିଲେ କିରଣ ନିମ୍ନରେ ନାସା ରହିଛି, ତାର ନିମ୍ନକୁ ମୁଖ ବିରାଜୁଛି। ହରିଡ଼ାରେ ଯାଇ ରହିଛି କର୍ଣ୍ଣ, ଏହି ଚତୁର୍ବେଦ ସିଦ୍ଧାନ୍ତ ଜ୍ଞାନ। ହରିଡ଼ା ଉପରେ ମସ୍ତକ ହେଲା ତେଣୁ
ସ୍ଥାନ ପାଇଲା।
ମୃଦଙ୍ଗର ମଧ୍ୟ ହୋଇଲା କଟି ଜାନୁ ଯାଏ ଅଛି ହସ୍ତ। ରହ ଆଜ୍ଞା, ମୃଦଙ୍ଗକୁ ଆମେ ଚୈତନ୍ୟ ବୋଲି କହୁଛେ। ଯେତେବେଳେ ଦେଖେଇ ଦେଇଥିଲେ ପ୍ରତାପ ରୁଦ୍ରଙ୍କୁ, ଷଡ଼ଭୁଜ ଦେଖେଇ ଦେଇଥିଲେ। ଜହ ଜହ ଚୈତନ୍ୟ ବଳ ବରଣ୍ୟ ମିଳିତଂ ପ୍ରତାପ ରୁଦ୍ର ଅଘନାଶନାର୍ଥେ ଦ୍ୱିଭୁଜ ଧର୍ମ ସରଧରଂ ମଦନ ମୋହନ। ଆଜ୍ଞା, ଏମିତି ଛଅଟା ଭୁଜ ଦେଖେଇଥିଲେ।
ଆଜ୍ଞା ଆଜ୍ଞା।
କିନ୍ତୁ ମୃଦଙ୍ଗର ମଧ୍ୟ ହୋଇଲା କଟି ଜାନୁ ଯାଏ ଅଛି ହସ୍ତ ଛଅଟି। ଦ୍ୱାର ଯେଣୁ ପୂର୍ଣ୍ଣ ହୋଇଲା ଛଅ ଚକ୍ରକୁ ନଅରେ ଗୁଣିଲା। ତେଣୁ 54 ନାଲିଚା ଥାଇ 54 ଅକ୍ଷର ଏହାକୁ କହି ପାଦ ଲୁଚେ ଧେୟା ହରିଡ଼ାରେ ଚର୍ମ ଢାଙ୍କୁଣୀ ପେଟ ନାଲିଚାରେ। ଇଏ ଶରୀରରେ ପଣ୍ଡିତ ଚର୍ମ କେମିତି ଢାଙ୍କୁଣୀ ଦିଆହେଇଛି? ମନବୋଧ ଚଉସିଝା ଲେଖକ ମନବୋଧ ଚଉସିଝା ଲେଖିଥିଲେ କିଏ?
ଆସରି।
ଭକ୍ତଚରଣ ଦାସ।
ଭକ୍ତ ଚରଣ ଦାସ। କହିଲେ ଚର୍ମ ଭେଢିଣ ଅଛେ ଚରା
ଚୋରା ଚୋରା ସେ ଚିତ୍ତ ତୋ ନୀଳ ଗେରେ ବାସ।
ଆଜ୍ଞା, ଚିତ୍ତ ଦବ ଇଏ 84 ଉପରକୁ। ତା ପୂର୍ବରୁ ବୋଲିଥିଲି, ଅବନା ମନ୍ଦିର 88ରେ ଦେବତା ରହିଲେ ଗୁପ୍ତ ମନ୍ଦିରେ।
ହଉ।
ଦିବାକର ଭାଇ।
ଆଜ୍ଞା ଭାଇ।
କିନ୍ତୁ କହିବାର ତାତ୍ପର୍ଯ୍ୟ, ମୃଦଙ୍ଗ ହୋଇଛି କ୍ଲିବଲିଙ୍ଗରେ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ ସେ ସବୁ ଧରେ।
କଣ ରହିଛି? ଲିଙ୍ଗ ଏବଂ ଧରେ।
ଆଜ୍ଞା, ସ୍ତ୍ରୀ ମାସକେ 7 ଦିନ ଋତୁବତୀ ହୁଏ। କିନ୍ତୁ ଇଏ ମୃଦଙ୍ଗ କେଉଁ ମାସରେ କେଉଁ ତିଥିରେ ରଜବତୀ ହେଉଛେ?
ମୃଦଙ୍ଗ କେମିତି?
କାଲି ଦାଦା କହିଲେ ମୃଦଙ୍ଗ ହଉଛି ନିର୍ଜୀବ।
ନିର୍ଜୀବ, ଜୀବନ ନାହିଁ ତାଙ୍କ ଠାରେ।
କିନ୍ତୁ ଏକୁ ବଜେଇବାରୁ ଜୀବନ ଦିଆଯାଉଛି। ଦାଦା।
କହୁନ ପୁତୁରା।
ତମେ ଶାସ୍ତ୍ର ପଢିଛ?
ଏ କାହାକୁ କଣ କହୁଛ?
ଆରେ ରୋ, ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ କଲମ କଲେ। କହିଲେ ତୁ ଯେବେ ବୋଲୁ ବ୍ରହ୍ମ ଏକ, ସେ କିମ୍ବା ବୋଲେ ଅନେକ, ସେ କିମ୍ବା ଖାଲି ଆଲୋଚନା କଲେ ହବନି, କିଛି ତାତ୍ତ୍ୱିକ ରହିବା ଦରକାର।
ନାଇଁ, ନାଇଁ, ନାଇଁ।
ଖାଲି କଥାରେ କହିଲେ ହବ କି?
ନାଇଁ ନାଇଁ।
କହିଲେ ବିଦ୍ୱାନ ପଣ୍ଡିତ କଦମ୍ବ ଆପଣମାନେ ବିଚାର କରିବେ। କହିଲେ ତୁ ଯେବେ ବୋଲୁ ବ୍ରହ୍ମ ଏକ,
ବୋଲାୟ ଅନେକ।
ପ୍ରଥମେ ଆଜ୍ଞା କେଉଁ ବ୍ରହ୍ମ ସୃଷ୍ଟି? ପ୍ରଥମେ ହଉଛି ନାଦ ବ୍ରହ୍ମ ସୃଷ୍ଟି। ନାଦରୁ ଆଜ୍ଞା ଅଗ୍ନି ବ୍ରହ୍ମ ସୃଷ୍ଟି। ଅଗ୍ନିରୁ ଆଜ୍ଞା କେଉଁ ବ୍ରହ୍ମ ସୃଷ୍ଟି? ଅଗ୍ନିରୁ ହେଲା ରହ, ଅଗ୍ନିରୁ ହେଲା କେଉଁ ବ୍ରହ୍ମ ସୃଷ୍ଟି?
ଜଳର ସୃଷ୍ଟି।
ଆମର ଅଗ୍ନି ତ ଜଳ ବ୍ରହ୍ମ ସୃଷ୍ଟି, ଆଉ ଫେରେ କିଏ?
ଏ ସ୍ଥୂଳ ବ୍ରହ୍ମ ସୃଷ୍ଟି।
ଆଉ କିଏ? ହେଲା, ସେଇଟା ମୃଦଙ୍ଗ ପାଠରେ ଧର।
ରହ, ସ୍ଥୂଳରୁ କଣ?
କୋଉଟା?
ଅନ୍ନ ବ୍ରହ୍ମ ସୃଷ୍ଟି। ଆଜ୍ଞା, ଇଏ ସଂସାରଟା ହଉଛି ବ୍ରହ୍ମମୟ, କିନ୍ତୁ ଇଏ ମୃଦଙ୍ଗର ହେଉଛି ନାଦ ବ୍ରହ୍ମ।
କାହିଁକି ଚୈତନ୍ୟ କୁହାଗଲା? ବୋଲେ ଚୈତନ୍ୟ ସର୍ବଭୂତାନାଂ ନିବୃତ୍ତି ଜଗତାତ୍ମାନଂ ନାଦ ବ୍ରହ୍ମ ତଦାନନ୍ଦ ଦ୍ୱିତୀୟ ମୁପାସ୍ମହେ। ତମେ କାଲି କହିଲ ମୃଦଙ୍ଗ ହଉଛି ନିର୍ଜୀବ ବସ୍ତୁ।
ଯିବ ନାହିଁ।
ଓ ମୃଦଙ୍ଗରେ ବ୍ରହ୍ମ ଅଛି, ସିଏ ହଉଛି ନାଦ ବ୍ରହ୍ମ।
ଆମ ଷ୍ଟାଫଙ୍କ ଭିତରେ
କହିଲେ ଚୈତନ୍ୟ ସର୍ବଭୂତାନା, ଚେତନା ସ୍ୱରୂପ, ଶୁଦ୍ଧ ନିର୍ଲୋପ ଭାବରେ ଅବସ୍ଥିତ, ଯେ କି ଜଗତର ନାଦ ରୂପୀ ବ୍ରହ୍ମଙ୍କୁ ଆମେ ସମସ୍ତେ ଉପାସନା କରୁଛେ। ମହାଶୟ ଆସି ପହଞ୍ଚି ଗଲଣି। ସେଇ ଆପଣଙ୍କୁ ସେଇ ନାଦ ବ୍ରହ୍ମ ପ୍ରଭୁ ଚୈତନ୍ୟ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବା।